ଆଜି ଆପଣମାନଙ୍କର ଏ ଚ୍ୟାନେଲ୍ ନୂତନ ଦିଗନ୍ତ ନୂତନ ଆଶାକୁ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ, ଆଉ ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ ଜଣାଉଛି। ମୁଁ ସରୋଜ। ଆଜି ଏହି ଅଧ୍ୟାୟରେ ଆମେ ଏକ ଭିନ୍ନ ଧରଣର ଆଲୋଚନା କରିବା। ମଣିଷ ବର୍ତ୍ତମାନ ଏ କରୋନା ଭୂତାଣୁ ବିରୁଦ୍ଧରେ ଲଢ଼େଇ କରୁଛି। ଏ ମଣିଷର ଏ ସଂଘର୍ଷ ଆଜି ଜାରି ରହିଛି। ଏ କରୋନାରୁ କେମିତି ଏ ବିଶ୍ୱକୁ ବଞ୍ଚେଇବ ବା ନିଜେ ବଞ୍ଚିବ ମଣିଷ, ମଣିଷ ଜାତିକି କେମିତି ବଞ୍ଚେଇବ। ବର୍ତ୍ତମାନ ମଣିଷ ସଂଘର୍ଷରତ କରୋନା ଭୂତାଣୁ ପାଇଁ, ତା ଜାତି ଭାଇକି କେମିତି ବଞ୍ଚେଇବ, ନିଜେ କେମିତି ବଞ୍ଚିବ, ଏ ସଂଘର୍ଷ ତାର ଆଜିର ନୁହେଁ। ମଣିଷ ସୃଷ୍ଟି ହେଲା ଦିନଠାରୁ, ଜୀବଜଗତ ସୃଷ୍ଟି ହେବା ଦିନଠାରୁ ସମସ୍ତ ଜୀବଜଗତ ବା ସମସ୍ତ ଜୀବ, ଯେତେ ଜୀବ ଜନ୍ତୁ ଗଛଲତା ଯାହା ସବୁ ଅଛନ୍ତି ଏ ସୃଷ୍ଟିରେ, ଏ ସଂସାରରେ, ଏ ବିଶ୍ୱରେ, ସମସ୍ତେ ସଂଘର୍ଷରତ। ନିଜେ କେମିତି ବଞ୍ଚିବେ, କିପରି ବଞ୍ଚିବେ, ଭଲରେ କେମିତି ରହିବେ, ଅନ୍ୟମାନଙ୍କ ଠାରୁ ସମସ୍ତେ ନିଜକୁ ବଞ୍ଚିବାର କଳା ଏଇଠି ଆପଣେଇ ନେଉଛନ୍ତି ଏ ମଣିଷ। ସେମିତି ଆଜି ଏ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆଉ ନିଜ ଜାତି ଭାଇ ମଣିଷଙ୍କୁ କେମିତି ରକ୍ଷା କରିବ ସିଏ ଶିକ୍ଷା କରୁଛି, ଆଉ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ସଂଘର୍ଷ କରୁଛି ନିଜକୁ ବଞ୍ଚେଇବା ପାଇଁ। ଇଏ ଏକ ଭିନ୍ନ ଧରଣର ସଂଘର୍ଷ। ମଣିଷ ସେବେ ସଂଘର୍ଷ କରୁଥିଲା ଅନ୍ନ, ଜଳ, ବାସଗୃହ ଆଉ ନିଜର ଔଷଧ ପାଇଁ, ବାସ, ବସ୍ତ୍ର, ଖାଦ୍ୟ, ଏ ତିନୋଟି ପାଇଁ। ଖାଦ୍ୟ, ବସ୍ତ୍ର ଆଉ ବାସଗୃହ, ଏ ତିନୋଟି ମୁଖ୍ୟତଃ ପାଇଁ ସେ ସଂଘର୍ଷ କରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ। ତାପରେ ଆଉ ଯାହା ଔଷଧ ଫୌଷଧ ଯାହା ହେଉଛି ସବୁ ପରେ, କିନ୍ତୁ ଏ ତିନୋଟି ମୁଖ୍ୟ ଜିନିଷ ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ପାଇଁ ପ୍ରତ୍ୟେକ ଦିନ ତାର ସଂଘର୍ଷ ଚାଲିଛି। ସେତେବେଳେ ପ୍ରଥମେ ଯେତେବେଳେ ସୃଷ୍ଟି ହେଲା ମଣିଷ, ସେ ଯାହା ଖାଉଥିଲା, କଞ୍ଚା ମାଂସ ଠାରୁ ଆରମ୍ଭ କରି ଯାହା ଖାଉଥିଲା, ବର୍ତ୍ତମାନ ଆଜି ସେ ସବୁ ଭିନ୍ନ ଭିନ୍ନ ଧରଣର ବଦଳି ବଦଳି ଆସ୍ତେ ଆସ୍ତେ ଧୀରେ ଧୀରେ ବଦଳୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ମଣିଷ ପହଞ୍ଚିଛି, ଏକ ଆଧୁନିକ ଯୁଗ ବୋଲି କୁହାଯାଉଛି ବା ବିଜ୍ଞତାର ଯୁଗ, ସଭ୍ୟତାର ଯୁଗ। ସେତେବେଳେ ବାସଗୃହ ପାଇଁ ନିଜେ ସଂଘର୍ଷ କରୁଥିଲା। ପ୍ରଥମେ ଗୁମ୍ଫାରେ ରହିଲା ମଣିଷ, ତାପରେ ଘରଟିଏ, ଗୋଟିଏ ଚାଳ ଘର କରି ବା ନଡ଼ା ଛପର କରି ରହୁଥିଲା। କାହିଁକି ନା ଅନ୍ୟ ଜୀବଜନ୍ତୁଙ୍କ ଦାଉରୁ ରକ୍ଷା, ନିଜକୁ ରକ୍ଷା କରିବା ପାଇଁ। ବସ୍ତ୍ର ପାଇଁ ସେତେବେଳେ ସଂଘର୍ଷ କରୁଥିଲା। ପ୍ରଥମେ ଯେତେବେଳେ ଲଙ୍ଗଳା ହୋଇ ମଣିଷ ବଣ ଜଙ୍ଗଲରେ ବୁଲୁଥିଲା, ସେତେବେଳେ ପ୍ରଥମେ ଚିନ୍ତା କଲା ନିଜ ଲଜ୍ଜାକୁ ନିବାରଣ କରିବା ପାଇଁ ଗଛର ପତ୍ର ବକଳକୁ ସେ ଧାରଣ କରୁଥିଲା। ସେତେବେଳେ ଅନ୍ୟ ଜୀବଜନ୍ତୁ ସେ ଗଛ ପତ୍ରକୁ ଖାଇଦେବା ଦ୍ୱାରା ତାର ଯେଉଁ ଲଜ୍ଜା ନିବାରଣ ହେଲା ନାହିଁ। ସେଇ ଯେଉଁ ପରିସ୍ଥିତି ବା ଅସୁବିଧା ତାକୁ ହେଲା, ସେଇ ଅସୁବିଧା ରକ୍ଷା ପାଇଁ ସେ ଚିନ୍ତା କଲା ଧୀରେ ଧୀରେ କ'ଣ କରିବ ନା କିଛି ଅନ୍ୟ ଜିନିଷ ବାହାର କରିବ ବା ଅନ୍ୟ ଜିନିଷ ସେ ପିନ୍ଧିବ, ଯାହାଫଳରେ ତାର ଲଜ୍ଜା ନିବାରଣଟା ସବୁବେଳେ ପାଇଁ ରହିବ, କୌଣସି ଅସୁବିଧା ଆଉ ପଡ଼ିବ ନାହିଁ। ତେଣୁ ସେ ବସ୍ତ୍ର ବାହାର କଲା, କାର୍ପାସ ତିଆରି କଲା। କାର୍ପାସରୁ ବସ୍ତ୍ର, କପାରୁ ସୂତା, ସୂତାରୁ ଅରଟ ଦ୍ୱାରା ସୂତା ତିଆରି କଲା, ସୂତାରୁ ବସ୍ତ୍ର ତିଆରି କଲା। ତାପରେ ଧୀରେ ଧୀରେ ପାୱାର ଲୁମ୍ ପର୍ଯ୍ୟନ୍ତ ମଣିଷ ସଭ୍ୟତା ପହଞ୍ଚିଛି। ସେମିତି ବାସଗୃହ ବର୍ତ୍ତମାନ 5 ଷ୍ଟାର ନୁହେଁ, 100 ମହଲା, 120 ମହଲା, 130 ମହଲା, 150 ମହଲା, କେତେ ଯେ ବିରାଟ ବିରାଟ ଅଟ୍ଟାଳିକାରେ ସେ ବର୍ତ୍ତମାନ ରହିଛି। ଏସବୁ ସଂଘର୍ଷ।
ଆଜି ଏ କରୋନା ପାଇଁ ସଂଘର୍ଷ ଏକ ଭିନ୍ନ ସଂଘର୍ଷ। ଏ କରୋନା ହେଉଛି କିଏ ଆଉ କାହିଁକି ତାକୁ ଏତେ ହଇରାଣ କରୁଛି? ଏ ଯେଉଁ ମହାମାରୀ ରୂପେ ଯେଉଁ କରୋନା ଆସିଛି, ମଣିଷ ବର୍ତ୍ତମାନ କେତେ ହଇରାଣ ହେଉଛି, ହନ୍ତସନ୍ତ ହେଉଛି, ବଞ୍ଚିବା ପାଇଁ ନିଜେ ସଂଘର୍ଷ କରୁଛି। ତାକୁ କେହି ଏଠି ସହାୟତା ଦେଇପାରୁନାହାନ୍ତି। ଯେତେ ଯିଏ ଥିଲେ ବି, ଯେତେ ଯାହାକୁ ଡାକିଲେ ବି, ଯେତେ ଯାହାକୁ ଭରସା କଲେ ବି, କେହି ତାକୁ ସଂଘର୍ଷରେ ସାହାଯ୍ୟ କରିପାରୁନାହାନ୍ତି, ସହାୟତା ହେଇପାରୁନାହାନ୍ତି। ତେଣୁ ଆମେ ସେଇ ସଂଘର୍ଷରୁ ରକ୍ଷା ପାଇବା ପାଇଁ, ମଣିଷକୁ ସହାୟତା ହେବା ପାଇଁ ଗୋଟେ ବାଟ ବତେଇବା ବା ବାଟକୁ ଚିନ୍ତା କରିବା ଉଚିତ। କ'ଣ କଲେ କରୋନା ଇଏ ପୃଥିବୀରୁ ଚାଲିଯିବ? ଆଉ ଇଏ କରୋନା କିଏ ଜାଣିବା? କରୋନା ହେଉଛି ଗୋଟିଏ ଭୂତାଣୁ। ଭୂତାଣୁ କିଏ ନା ଜୀବ। କରୋନା ହେଉଛି ଗୋଟେ ଜୀବ, ଭୂତାଣୁ ହେଉଛି ଗୋଟେ ଜୀବ, ସୂକ୍ଷ୍ମ ରୂପୀ ଜୀବ। ସେଇ ସୂକ୍ଷ୍ମ ରୂପୀ ଦେଖିପାରୁନାହିଁ, ଯେହେତୁ ଖାଲି ଆଖିରେ ଯେହେତୁ ଦେଖିପାରୁନା, ଜାଣିପାରୁନା ତାର ଅବସ୍ଥିତି କେଉଁଠି ରହୁଛି, ତେଣୁ ତାକୁ ସେ ହଇରାଣ କରୁଛି। ସେଇ ଜୀବର ଅନ୍ୟ ନାଁ ହେଉଛି ଆତ୍ମା, ଆତ୍ମା ବା ବ୍ରହ୍ମ। କାହିଁକି ମଣିଷକୁ ଏ କରୋନା ହଇରାଣ କରୁଛି, ଭୂତାଣୁ ହଇରାଣ କରୁଛି ନା, ମଣିଷ ସମସ୍ତଙ୍କୁ ମାରି ଚାଲିଛି, ସମସ୍ତଙ୍କୁ କଷ୍ଟ ଦେଇ ଚାଲିଛି, ସମସ୍ତଙ୍କୁ ହତ୍ୟା କରି ଚାଲିଛି। ପ୍ରତ୍ୟେକ ମୁହୂର୍ତ୍ତରେ କେତେ ଜୀବଜନ୍ତୁ ହତ୍ୟା କରି ଚାଲିଛି ନିଜର ଖାଦ୍ୟ ଲାଳସା ପାଇଁ, ଆଉ ନିଜେ ରହିବା ପାଇଁ, ନିଜେ ରାସ୍ତାଘାଟ କରିବା ପାଇଁ କେତେ ଗଛଲତା କଟା ହେଉଛନ୍ତି, କେତେ ଜୀବଜନ୍ତୁ ହତ୍ୟା ହେଉଛନ୍ତି, କେତେ ଯେ ମରି ହଜି ଯାଉଛନ୍ତି। ଆଉ ନିଜେ ନିଜର ଖାଦ୍ୟ ଲାଳସା ପାଇଁ କେତେ ଜୀବଜନ୍ତୁ ହତ୍ୟା କରୁଛି। ପ୍ରତ୍ୟେକ ଦିନର ଖାଦ୍ୟ ପାଇଁ ତାର, ଆଉ ବସ୍ତ୍ର ପାଇଁ, ତାର ବାସଗୃହ ପାଇଁ, ଆଉ ତାର ନିଜର କିଛି ଆବଶ୍ୟକତା ମେଣ୍ଟାଇବା ପାଇଁ ଯେଉଁ ବର୍ତ୍ତମାନ ମଣିଷକୁ ଆବଶ୍ୟକତା ହେଉଛି ପ୍ରତ୍ୟେକ ଜିନିଷ, ସେଇଠି କେତେ ଜୀବଜନ୍ତୁ ବଳି ପଡ଼ୁଛନ୍ତି। ତାଙ୍କର ଚିତ୍କାର, ଖାଦ୍ୟ ପାଇଁ ଯେଉଁ କଟାଯାଉଛନ୍ତି, ସେମାନେ କେତେ ଚିତ୍କାର କରୁଛନ୍ତି, ସେ ତାଙ୍କର ଅନ୍ତଃସ୍ୱର, ଅନ୍ତର୍ଦାହ, ଅନ୍ତର ଭିତରର କଷ୍ଟ, ସେ ହେଉଛି ଆତ୍ମାର ଡାକ, ଆତ୍ମାର କଷ୍ଟ, ଆତ୍ମାର ଚିତ୍କାର। ସେଇ ଆତ୍ମା ହିଁ ଆଜି ଯେତେ କଷ୍ଟ ପାଉଛି, ସେଇ ଆତ୍ମା ହିଁ ଆତ୍ମାକୁ ବଞ୍ଚାଇବା ପାଇଁ ଚାହୁଁଛି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସାରା ମହାକାଶ ବର୍ତ୍ତମାନ ତାଙ୍କ ଚିତ୍କାରରେ ପରିପୂର୍ଣ୍ଣ ହେଉଛି, ପରିପୂର୍ଣ୍ଣ ହୋଇ ରହିଛି। ଏତେ ଯନ୍ତ୍ରଣା ସିକ୍ତ ଚିତ୍କାର, ସେ ଚିତ୍କାର ପାଇଁ ଆଜି ଏ କରୋନା ଜୀବାଣୁ ବା ଭୂତାଣୁର ସୃଷ୍ଟି। ମଣିଷ ଯଦି ବଞ୍ଚିବା ପାଇଁ ଚାହୁଁଛି, ତାହେଲେ କ'ଣ କରିବାକୁ ପଡ଼ିବ ନା, ସେଇ ଆତ୍ମାକୁ ଧରିବାକୁ ପଡ଼ିବ, ଧାରଣ କରିବାକୁ ପଡ଼ିବ, ଆତ୍ମାକୁ ଚିହ୍ନିବାକୁ ପଡ଼ିବ, ଆତ୍ମାର ବିରାଟତା, ଆତ୍ମାର ଶକ୍ତିକୁ କଳନା କରିବାକୁ ପଡ଼ିବ। ଆତ୍ମାର ଶକ୍ତିକୁ କଳୁଛି ମଣିଷ, କିନ୍ତୁ ପାରୁନାହିଁ କଳି। ସେ ଭାବୁଛି ମଣିଷ ଆତ୍ମାଠାରୁ ଆହୁରି କିଏ ଗୋଟେ ବଡ଼ ଅଛି, କିନ୍ତୁ ଆତ୍ମା ଯେ ସବୁଠାରୁ ବଡ଼ ଏ ମଣିଷ ବିଶ୍ୱାସ କରୁନାହିଁ ବା ତାକୁ ସ୍ୱୀକାର କରୁନାହିଁ। ଯେଉଁଦିନ ସ୍ୱୀକାର କରିବ ଆତ୍ମା ହିଁ ବଡ଼ ସବୁଠାରୁ, ଏ ଆତ୍ମା ଏ ସାରା ବିଶ୍ୱରେ ବଡ଼, ସେଇଦିନ ଏ କରୋନା ଚାଲିଯିବ। ତେଣୁ ଆମକୁ ଆତ୍ମା ସହିତ ଭାବ ଯୋଡ଼ିବାକୁ ପଡ଼ିବ। ସେଇ ଆତ୍ମା ବା ଈଶ୍ୱର, ଆତ୍ମା ଯେ ଈଶ୍ୱର ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। କେମିତି ଆତ୍ମା ଯେ ଈଶ୍ୱର ଦେଖିବା ଆମେ? ଆତ୍ମାକୁ କାହିଁକି ଆମେ ଈଶ୍ୱର ବୋଲି ମାନିଲେ ସେ କରୋନା ଚାଲିଯିବ ବୋଲି ଆମେ ଭାବୁଛନ୍ତି ବା ଆମେ କହୁଛନ୍ତି, ସେଟାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଆମର ମୁନି ଋଷିଙ୍କର ବେଦ, ଭାଗବତ, ଗୀତାକୁ ଯିବାକୁ ପଡ଼ିବ। ସେଥିପାଇଁ କରୋନା ଏକ ଭୂତାଣୁ ହେଲେ ବି, ଛୋଟ ସୂକ୍ଷ୍ମ ରୂପେ ହେଲେ ବି, ଆମେ ଜାଣିଛନ୍ତି ଆତ୍ମା ହେଉଛି ଏକ ବହୁତ ସୂକ୍ଷ୍ମ। ଆତ୍ମାଟିଏ ନହେଲେ ସେ ଭୂତାଣୁ ଚାଲି ବୁଲି ପାରିବ ନାହିଁ ବା ତାର କର୍ମ କରିପାରିବ ନାହିଁ। ସେ ଭୂତାଣୁ ଭିତରେ ଆତ୍ମା ଅଛି, ଆମ ଭିତରେ ଆତ୍ମା ଅଛି, ସମସ୍ତ ଜୀବଙ୍କ ଭିତରେ ଆତ୍ମା ଅଛି। ତେଣୁ ସିଏ ସେ ଭୂତାଣୁ ଆମକୁ ଯେଉଁ ହଇରାଣ କରୁଛି, ତାର ଶରଣରେ ଯଦି ଯିବା ତାହେଲେ ଆମେ ଆଜି ରକ୍ଷା ପାଇବ, ଏ ପୃଥିବୀ ରକ୍ଷା ପାଇବ, ପୃଥିବୀ ଜାତିରେ ମନୁଷ୍ୟ ଜାତି ରକ୍ଷା ପାଇବ। ତେଣୁ ମଣିଷ ଜାତିକି ରକ୍ଷା କରିବା ପାଇଁ ଆମକୁ ସେଇ ଆତ୍ମାର ଶରଣରେ ଯିବାକୁ ପଡ଼ିବ। ଆତ୍ମା ଈଶ୍ୱର, ସେଇ ଈଶ୍ୱରଙ୍କ ଆଶ୍ରୟରେ ଯିବାକୁ ପଡ଼ିବ। ଆତ୍ମା ଈଶ୍ୱର କେମିତି ହେଲେ ନା, ବେଦ କହେ ୟତସ୍ମିନ୍ ଆତ୍ମନା ଏତସ୍ମିନ୍ ଆତ୍ମନ ଆକାଶ ସମ୍ଭୂତ, ଆକାଶାଦ ବାୟୁ, ବାୟୋରଗ୍ନି, ବାୟୋରଗ୍ନି ଅଗ୍ନିରାପ, ଅଗ୍ନିରାପ ଦ୍ବ୍ୟଂ ପୃଥିବୀ, ଅଗ୍ନିରାପ ଦ୍ବ୍ୟଂ ପୃଥିବୀ। ଅର୍ଥାତ୍ କ'ଣ କହିଲା? ଏତସ୍ମିନ୍ ଆତ୍ମନ ଆକାଶ ସମ୍ଭୂତ, ଆକାଶାତ ବାୟୁ, ବାୟୁର ଅଗ୍ନି, ଅଗ୍ନିରାପହ ଅଦ୍ଭ୍ୟାଂ ପୃଥିବୀ। ଏତସ୍ମିନ୍ ଆତ୍ମନ ଅର୍ଥାତ୍ ଏହି ଆତ୍ମାରୁ, ମୁଁ କହୁନାହିଁ, ବେଦ କହୁଛି। ବେଦର ଏ ମନ୍ତ୍ର, ବେଦର ପ୍ରତ୍ୟେକ ମନ୍ତ୍ରକୁ ଆମେ ବିଶ୍ଳେଷଣ କରିବାର ଅଛି, ତର୍ଜମା କରିବାର ଅଛି। ବେଦର ପ୍ରତ୍ୟେକ ମନ୍ତ୍ର, ଗୀତା ଭାଗବତର ପ୍ରତ୍ୟେକ ମନ୍ତ୍ର, ପ୍ରତ୍ୟେକ ଶ୍ଲୋକ, ପ୍ରତ୍ୟେକ ପଦକୁ ଆମେ ଯଦି ତର୍ଜମା କରିବା, ବିଶ୍ଳେଷଣ କରିବା, ଜାଣିପାରିବା ଏସବୁ ଆତ୍ମାର କଥା, ଏ ଶରୀର ତତ୍ତ୍ୱ କଥା। ଏ ଜୀବଜଗତକୁ କେମିତି ମଣିଷ ନିଜ ଭଲ ପାଇଁ, ନିଜକୁ ଭଲରେ ରଖିବା ପାଇଁ, ନିଜ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ, ଶୃଙ୍ଖଳିତ ହୋଇ ରହିବା ପାଇଁ ସବୁଗୁଡ଼ାକ ଲେଖା ହେଇଛି ବେଦ, ଭାଗବତ, ଗୀତା, ସବୁ ଶାସ୍ତ୍ର ପୁରାଣରେ। ଭାରତର ମହାନ ଦେଶ ଭାରତ, ମୁନି ଋଷିଙ୍କର ଦେଶ। ମୁନି ଋଷିଙ୍କର ବାଣୀ କେବେ ଅଯଥା ହୁଏ ନାହିଁ, ଅବ୍ୟର୍ଥ ନୁହେଁ। ଏତସ୍ମିନ୍ ଆତ୍ମନ ଆକାଶ ସମ୍ଭୂତ, ଅର୍ଥାତ୍ ଏହି ଆତ୍ମାରୁ ଆକାଶ ସମ୍ଭୂତ। ଏଇ ଯେଉଁ ଆକାଶ, ବିରାଟ ଆକାଶ ଆମ ମୁଣ୍ଡ ଉପରେ ଆମେ ଦେଖୁଛନ୍ତି ନା, ମହାକାଶ ସିଏ। ଇଏ ଛୋଟ ଆମ ମୁଣ୍ଡ ଉପରେ ଦେଖାହେଲେ ବି କେତେ ଯେ ଏଇଠି ସୌରମଣ୍ଡଳ ଅଛି, ନିହାରିକା ମଣ୍ଡଳ ଅଛି, ଆଉ ପୃଥିବୀ ଉପରେ କେତେ ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ସୂର୍ଯ୍ୟ କେତେ ଯେ ଅଛନ୍ତି କଳନା କରିହୁଏ ନାହିଁ। ଏହି ଆତ୍ମାରୁ ଆକାଶ ସମ୍ଭୂତ ହେଲା, ଅର୍ଥାତ୍ ଆତ୍ମା ହିଁ ଆକାଶର ସୃଷ୍ଟିକର୍ତ୍ତା ବା ତିଆରି କଲେ। ତାପରେ ଆକାଶ ବାୟୁ, ଏଇ ଆକାଶରୁ ବାୟୁର ସୃଷ୍ଟି ହେଲା, ବାୟୁରୁ ଅଗ୍ନିର ସୃଷ୍ଟି, ଅଗ୍ନିରୁ ଆପ ଅର୍ଥାତ୍ ଜଳର ସୃଷ୍ଟି, ଜଳରୁ ପୃଥିବୀର ସୃଷ୍ଟି। ଇଏ ହେଲା ପଞ୍ଚଭୂତ କଥା, ପଞ୍ଚତତ୍ତ୍ୱ କଥା। ଏଇ ପଞ୍ଚତତ୍ତ୍ୱ ବା ପଞ୍ଚଭୂତ ଆତ୍ମାର ସୃଷ୍ଟି ହେଲେ, ଆତ୍ମାର ସୃଷ୍ଟି ହେଲା ପରେ କ'ଣ ହେଇଛି? ଜୀବଜଗତ ଗଠିତ ହେଇଛି। ପ୍ରତ୍ୟେକ ଜୀବ ଏଇ ପଞ୍ଚତତ୍ତ୍ୱରେ ଗଢ଼ା। ଜାଣିଛନ୍ତି ଆପଣମାନେ, ସମସ୍ତେ ଜାଣିଛନ୍ତି, ମୁଁ କହୁନାହିଁ, ମୁଁ କହିବି ନାହିଁ। ଆପଣ ସମସ୍ତେ ମାନେ ଜ୍ଞାନୀ ଲୋକ, ବିଜ୍ଞ ଲୋକ, ସମସ୍ତେ ଜାଣିଛନ୍ତି ଯେ ପଞ୍ଚଭୂତରେ ଏ ଶରୀର ଗଢ଼ା। ପୁଣି ମୃତ୍ୟୁ ପରେ ପଞ୍ଚଭୂତ ନିଜ ନିଜ ସ୍ଥାନକୁ ଫେରିଯାଆନ୍ତି। ସେଇ ଆତ୍ମାରୁ ଇଏ ଜିନିଷ ସୃଷ୍ଟି ହେଲା ପରେ ପ୍ରତ୍ୟେକ ଜୀବଜନ୍ତୁ ସୃଷ୍ଟି, ସେମିତି ଏ କରୋନା ଜୀବାଣୁ ବି ସୃଷ୍ଟି। ପୁଣି ଦିନେ ଦିନେ ଚାଲିଯିବ କରୋନା, ସେଇ ମହାକାଶ ଭିତରେ ବିଲୀନ ହେଇଯିବ, ପଞ୍ଚଭୂତ ତାର ବିଲୀନ ହେଇଯିବ। କେମିତି ନା ଆମକୁ ସେ ବାଟ କରିବାକୁ ପଡ଼ିବ, ବିନା ପଇସାରେ, ବିନା ଅର୍ଥରେ ଆମେ କରିପାରିବା କେମିତି? ଅଳ୍ପ ସମୟରେ ଆମେ କେମିତି କରୋନାକୁ ଜୟ କରିବା, ବିଶ୍ୱବାସୀ କେମିତି ଜୟ କରିବା? ଧୀରେ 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 ଆମେ ଯିବା। ଆତ୍ମାକୁ କେମିତି ଆମେ ମହାନ ମହାଶକ୍ତିଶାଳୀ, ତାର ଶକ୍ତିକୁ ଆମେ ଭାବୁଛନ୍ତି ହୀନ ବୋଲି, କିନ୍ତୁ ସେ ମହାନ ଶକ୍ତିଶାଳୀ। କେମିତି? ଭାଗବତ ଲେଖେ, ଏ ଆତ୍ମା ଦାତା ହର୍ତ୍ତା କର୍ତ୍ତା, ଆତ୍ମା ଈଶ୍ୱର ପିତା ମାତା, ସୃଷ୍ଟି ପାଳନ ସଂହାରଣ ଏସବୁ ଆତ୍ମାର ଭିଆଣ। ଏ ଆତ୍ମା ଦାତା ହର୍ତ୍ତା କର୍ତ୍ତା, ଆତ୍ମା ଈଶ୍ୱର ପିତାମାତା, ଆତ୍ମା ଈଶ୍ୱର ଆଉ ପିତାମାତା ବି। ସେଦିନ ଈଶ୍ୱରଙ୍କୁ ଆମେ ପିତାମାତା ବୋଲି କହନ୍ତି, ସମ୍ବୋଧନ କରନ୍ତି। ଏ ଆତ୍ମା ଦାତା ହର୍ତ୍ତା କର୍ତ୍ତା, ଆତ୍ମା ସବୁର ହର୍ତ୍ତା କର୍ତ୍ତା ଆଉ ଦୈବ ବିଧାତା। ପୁଣି ସୃଷ୍ଟି ପାଳନ ହୁଏ, ସୃଷ୍ଟି ପାଳନ କର୍ତ୍ତା, ସେ ସଂହାର କର୍ତ୍ତା, ପୁଣି ସବୁକିଛି କରିପାରେ ଏ ଆତ୍ମା। ତେଣୁ ଇଏ ବିନାଶ ଲୀଳା ବର୍ତ୍ତମାନ ଯେଉଁ ରଚିଛି ଆତ୍ମା, ତାଙ୍କ ପାଦ ତଳେ ଆମକୁ ଯଦି ନିଜକୁ ସମର୍ପଣ କରିବା, ସମର୍ପଣର ଭାବ ଆମେ ଯଦି ରଖିବା, ନିଜକୁ ଯଦି ତାଙ୍କ ପାଖରେ ସମର୍ପି ଦେବା, ତାହେଲେ ଏ ବିନାଶ ଲୀଳାରୁ ଆମେ ରକ୍ଷା ପାଇପାରିବା। ତାଙ୍କ ମନକୁ ଆମେ ଖୁସି କରିବାକୁ ପଡ଼ିବ, ତାଙ୍କୁ ଆନନ୍ଦିତ କରିବାକୁ ପଡ଼ିବ, ତାଙ୍କ ସହ ଭାବ ଯୋଡ଼ିବାକୁ ପଡ଼ିବ ସେଇ ଆତ୍ମା ଈଶ୍ୱରଙ୍କ ସହ। ଆତ୍ମାକୁ ଆମେ ହୀନ ଯେହେତୁ ଭାବିଛନ୍ତି, ସେ ବର୍ତ୍ତମାନ ଟିକେ କ୍ରୋଧିତ ହୋଇଯାଇଛନ୍ତି, ଟିକେ ମଣିଷ ଉପରେ ରାଗି ଯାଇଛନ୍ତି, କାହିଁକିନା ମଣିଷର ଯେଉଁ ହୀନମନ୍ୟତାର ଶିକାର ସେ ହେଉଛନ୍ତି। ସତ୍ୟକୁ ମଣିଷ ଛାଡ଼ି ମିଥ୍ୟା ପ୍ରଚାର ଧାଉଁଛି। ସେଇଥିପାଇଁ ବର୍ତ୍ତମାନ ମଣିଷକୁ କିଛି ଶିକ୍ଷା ଦେବା ପାଇଁ ଏ କରୋନା ଆସିଛି। କରୋନା ମାଧ୍ୟମରେ ଆତ୍ମାଙ୍କର ଏ ଲୀଳା ଚାଲିଛି, ସଂହାର ଲୀଳା। ଏ ସଂହାର ଲୀଳା ଦିନେ ଦିନେ ଚାଲିଯିବ। କେତେବେଳେ ଚାଲିଯିବ ନା ତାଙ୍କୁ ଆମେ ଯେତେବେଳେ ଜାଣିବା, ତାଙ୍କୁ ଆଉ ତାଙ୍କ ସହିତ ଭାବ ଯୋଡ଼ିବା, ତାଙ୍କ ମନକୁ ଖୁସି କରିବା ପାଇଁ ଆମେ ତାଙ୍କ ପାଦ ପଦ୍ମରେ ତାଙ୍କ ଭିତରେ ଆମେ ଯେ ଶରଣ ରହିବା, ତାଙ୍କ ସହ ସମ୍ପର୍କ ଯୋଡ଼ିବା। ଏଇ ଆତ୍ମାର ଆକୃତି ହେଉଛି ଓଁ। ଆତ୍ମାର ଆକୃତି ହେଉଛି ଓଁ। ଆତ୍ମାର ଘର ଇଏ ହେଉଛି ଶରୀର। ଏ ଶରୀରର ଆକୃତି, ଆକାର, ପ୍ରକାର, ରୂପ ହେଉଛି ଓଁ। ତେଣୁ ସେଇ ଓଁକୁ ଆମେ ଜାଣିବା। ଆମ ଶରୀର କେମିତି ଓଁ ଦେଖିବା। ଏଇ ପଟୁ ଆପଣ ଯଦି ଆରମ୍ଭ କରିବେ ଓଁର, ଦେଖନ୍ତୁ ଓଁ ଆସୁଛି, ଓଁର ଆକାର ଏଇଠୁ ବାହାରୁଛି। ଓଁର ଛୋଟ ପୁଡ଼ା ଏଇଠୁ ଆରମ୍ଭ ହେଲା, ପୁଣି ବଡ଼ ପୁଡ଼ା ଆରମ୍ଭ ହେଲା ଏଇଠି। ଓଁର ଆକାର ହେଲା ଓଁ। ସେମିତି ପ୍ରତ୍ୟେକ ଜୀବର ଶରୀର ଓଁ ଆକାର। ତେଣୁ ତାଙ୍କର ଘର ବା ତାଙ୍କ ଆକାରକୁ ଯଦି ଆମେ ବା ତାଙ୍କୁ ଯଦି ଆମେ ଭଲ ପାଇ ବସିବା, ତାଙ୍କ ଶରଣରେ ଯିବା, ସେଇ ଓଁ ଭିତରେ ଯଦି ହଜିଯିବା, ତାଙ୍କୁ ଯଦି ପ୍ରତ୍ୟେକ ସମୟରେ ସେଇ ଓଁ ଦ୍ୱାରା ସ୍ମରଣ କରିବା, ତାହେଲେ ସିଏ ଏ କରୋନା ଭୂତାଣୁକୁ ଆମଠାରୁ ଦୂରେଇ ନେବେ। ଓଁ କେମିତି ଆତ୍ମା ତାର ପ୍ରମାଣ ଦେବାକୁ ଯାଇ ଗୀତା ଲେଖେ ବା ବ୍ରହ୍ମ। ଓଁ କେମିତି ଆତ୍ମା ବା ବ୍ରହ୍ମ, ଅୟଂ ଆତ୍ମା ବ୍ରହ୍ମ। ବେଦ କହେ ଅୟଂ ଆତ୍ମା ବ୍ରହ୍ମ, ଅର୍ଥାତ୍ ଏହି ଆତ୍ମା ହିଁ ବ୍ରହ୍ମ ଅଟେ। କେମିତି ବ୍ରହ୍ମ ଆତ୍ମା ଦେଖିବା। କ'ଣ ଲେଖିଲା? ଓମ୍ ଇତ୍ୟକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ଚରନ୍ ଦେହ ସ ଜାତି ପରମଂ ଗତି। ଗୀତା ଓମ୍କୁ କ'ଣ ନେଇ କହୁଛି? କ'ଣ କହୁଛି ନା ଓମ୍ ଏକାକ୍ଷର ବ୍ରହ୍ମ। ସେଇ ବ୍ରହ୍ମ ଆମ ଭିତରେ ଯିଏ ଅଛନ୍ତି ତାଙ୍କର ସ୍ୱରୂପ ହେଉଛି ଓଁ, ତାଙ୍କ ଆକୃତି ଆକାର ପ୍ରକାର ହେଉଛି ଓଁ। ତେଣୁ ତାଙ୍କୁ ଖୁସି କରିବା ପାଇଁ ହେଲେ ଆମେ ଓଁର ଶରଣରେ ଯିବା। ଓଁ ହେଉଛି ଏଇ କରୋନା ପାଇଁ ବୃହତ୍ ଔଷଧ। ସେଇ ଔଷଧକୁ ଆମେ ଯଦି ଆମ ଭିତରେ ଧାରଣ କରିବା, ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ସ୍ମରଣ କରିବା, ଓଁ ଓଙ୍କାର ଜପିବା, ତାହେଲେ ସେଇ ଓଁର ମାଧ୍ୟମରେ କରୋନା ହଟିଯିବ ଦୁନିଆରୁ। କେମିତି ନା ସେଇ ଗୀତାକୁ ଯିବା। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ଭଜ। ସବୁ ଧର୍ମ, ମଣିଷ ସବୁ ଧର୍ମ, ନିଜ ଶାରୀରିକ ଧର୍ମ, ବାହ୍ୟ ଧର୍ମ, ଯେତେ ପ୍ରକାର ଧର୍ମ ଅଛି ପୃଥିବୀରେ, ଯେତେ ଧର୍ମର ମଣିଷ ସବୁ ଅଛନ୍ତି, ଧର୍ମ କାମ କାର୍ଯ୍ୟ ସବୁକୁ ପରିତ୍ୟାଗ କରି ତାଙ୍କ ଶରଣକୁ ପଳେଇ ଆସ। ତାଙ୍କ ଶରଣକୁ ଆସିଲେ ସିଏ ଖୁସି ହେବେ। ଖୁସି ହେଲା ପରେ କ'ଣ କରିବେ ନା ମଣିଷକୁ ଇଏ ଦୁର୍ଗତିରୁ ରକ୍ଷା କରିବେ। ଏ ଯେଉଁ କରୋନା ଯେଉଁ ଉତ୍ପୀଡ଼ନ ହେଉଛି ବର୍ତ୍ତମାନ, ଯେଉଁ ମହାମାରୀରୁ ରକ୍ଷା କରିବା ପାଇଁ ଓଁ ଏକମାତ୍ର ସାହା ଭରସା ଆମକୁ। କେମିତି ଆମେ ଓଙ୍କାର କରିବା ନା ସମସ୍ତେ ଯଦି ଏକାକାର ହେବେ, ସମସ୍ତଙ୍କର ଗର୍ବ ଅହଙ୍କାର, ସମସ୍ତ ମଣିଷ ଜାତି, ସାରା ପୃଥିବୀର ମଣିଷ ଜାତି, ସମସ୍ତ ମଣିଷ ଯଦି ନିଜ ଗର୍ବ ଅହଙ୍କାର ନିଜତ୍ୱ ଭାବକୁ ଛାଡ଼ି, ମୁଁ ବଡ଼କୁ ଛାଡ଼ି ଯଦି ସମସ୍ତେ ଏକାଠି ହେବେ ଆଉ ଓଙ୍କାର ଜପିବେ, ଓଙ୍କାର କରିବେ, ପ୍ରଣବ ଜପ କରିବେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଓଙ୍କାର ଜପ କରିବେ, ତାହେଲେ ସେଇ ଓଙ୍କାରର ଭାଇବ୍ରେସନ୍ ବା କମ୍ପନରେ ଧୀରେ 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 ଚାଲିଯିବ ଏ ବାୟୁମଣ୍ଡଳରୁ ଏ କରୋନା। ଆପଣମାନେ ଜାଣିଛନ୍ତି, ପୋଖରୀ ଗୋଟିଏ ଟେକା ପକାଇଲେ ଟେକାରେ ଯେଉଁ ଡିଷ୍ଟର୍ବାନ୍ସ ସୃଷ୍ଟି ହୁଏ, ସେ ଡିଷ୍ଟର୍ବାନ୍ସ କ'ଣ କରେ ନା ଚାରିଆଡ଼କୁ ଗୋଟିଏ ଗୋଟିଏ ୱେଭ୍ ସୃଷ୍ଟି କରି ଆସ୍ତେ ଆସ୍ତେ ପୋଖରୀ ସାରା ଖେଳିଯାଏ ତରଙ୍ଗ। ସେମିତି ବାୟୁରେ ଗୋଟେ ଯଦି ଆମେ କମ୍ପନ ସୃଷ୍ଟି କରିବା, ଗୋଟେ ଡିଷ୍ଟର୍ବାନ୍ସ କରିବା, ତାହେଲେ କ'ଣ ହେବ ନା ସେଇ ତରଙ୍ଗ, ବାୟୁ ତରଙ୍ଗ, ଶବ୍ଦ ତରଙ୍ଗ, ଆପଣମାନେ ଜାଣିଛନ୍ତି ବିଜ୍ଞାନର କଥା ଇଏ, ସେଇ ଶବ୍ଦ କମ୍ପନ ଏଇଠୁ ଆମେ ଯଦି ପ୍ରତ୍ୟେକ ଜାଗାରୁ ଯଦି ଆମେ କମ୍ପନ ମାନ ସୃଷ୍ଟି କରିବା, ବାୟୁ ତରଙ୍ଗରେ ତରଙ୍ଗ ଖେଳେଇ ଯାଇ ସାରା ବିଶ୍ୱରେ ଚାଲିଯିବ, ସେ ମହାକାଶର କେଉଁ ଦୁନିଆକୁ ଚାଲିଯିବ ବା ସେପଟକୁ ଚାଲିଯିବ କରୋନା, ସେଇଥିରେ ସେ ବାୟୁ ତରଙ୍ଗରେ ଚାଲିଯିବ। ତେଣୁ ଓଙ୍କାର ନାଦ କରିବାକୁ ପଡ଼ିବ ଆମକୁ। ନାଦ ବ୍ରହ୍ମଙ୍କୁ ଆମେ ଆଣିବାକୁ ପଡ଼ିବ, ନାଦ ବ୍ରହ୍ମ ଆଉ ସେଇ ବ୍ରହ୍ମଙ୍କୁ ଧରିବାକୁ ପଡ଼ିବ। ଓମ୍ଟା କେମିତି କରିବା ଆପଣମାନେ ତ ଜାଣିଛନ୍ତି, ସମସ୍ତେ ଓମ୍ କରନ୍ତି। ଭଲ ସଫା ବିଛଣା ଟିକେ ପକାଇଲେ ତଳେ ଘରେ ବସନ୍ତୁ ବା ଯେଉଁଠି ଟିକେ ସଫା ବିଛଣାରେ ବସନ୍ତୁ ବା ଭଲ ଜାଗାରେ ଟିକେ ବସି ଓଙ୍କାର କରିବେ। 9 ଥରରୁ 15 ଥର କରନ୍ତୁ, 12 ଥରରୁ 15 ଥର କରନ୍ତୁ, ଯେତେବେଳେ ଧୀରେ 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 ଉଚ୍ଚ ସ୍ୱରରେ କରନ୍ତୁ, ନିଜେ ଯେତେ ପାରିବେ ଯେତେ ଉଚ୍ଚ ସ୍ୱରରେ କରିବେ, ସେ ତରଙ୍ଗ ସେତେ ବାୟୁମଣ୍ଡଳରେ ଖେଳେଇଯିବ, ଚାଲିଯିବ ଏ କରୋନା ଭୂତାଣୁ। ଓଙ୍କାର କେମିତି କରିବା ଆପଣମାନେ ତ ଘରେ ବସିକି କରନ୍ତି ଓଙ୍କାର, ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଟିକେ ଓଁ କେମିତି ଆମେ କରୁଛନ୍ତି, ଅଳ୍ପରେ ମୁଁ ଜଣାଇ ଦେଉଛି। ଆପଣମାନେ ସମସ୍ତେ ଘରେ ବସିକି କରନ୍ତୁ, ସାରା ପୃଥିବୀବାସୀକୁ ଜଣାନ୍ତୁ ଆଉ କେମିତି ଲାଗୁଛି ସବୁ ଆପଣମାନେ ଜଣାଇବେ। ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଆପଣମାନେ ଜଣାଇଲେ ଆମେ ଆପଣମାନଙ୍କୁ ଏ ପ୍ରଶ୍ନ ଆଉ ଉତ୍ତର ମାଧ୍ୟମରେ ଜ୍ଞାନ ବାଣ୍ଟିବା, ଜ୍ଞାନ ବୃଦ୍ଧି କରିବା ଆଉ ଭଲରେ କେମିତି ଆମେ ରହିବା ସମସ୍ତଙ୍କୁ ଇଏ ଉପାୟ ଜଣାଇବା, ସାରା ପୃଥିବୀବାସୀଙ୍କୁ ଜଣାଇବା ପାଇଁ। ଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଓଙ୍କାରକୁ ମୁଁ ବର୍ତ୍ତମାନ ଆରମ୍ଭ କରୁଛି, ଆପଣ ଦେଖନ୍ତୁ କେମିତି ନିଜେ ନିଜେ ତ ଘରମାନଙ୍କରେ ଆପଣମାନେ କରୁଛନ୍ତି ସମସ୍ତେ, ତଥାପି ମୁଁ ଆପଣଙ୍କୁ ଆଉ ଟିକେ ଜଣାଇ ଦେଉଛି କେମିତି ଓଙ୍କାର କରିବା। ଏମିତି ଆଖି ବୁଜିବେ, ଧୀରେ ସ୍ଥିର ମନ ରଖିବେ, ଏଇଠି ଓଙ୍କାର କରିବେ, ନିଶ୍ୱାସ ତୋଳିବେ, ବାଁ ପଟରେ ନିଶ୍ୱାସ ତୋଳିବେ, ପୁଣି ଡାହାଣ ପଟେ ଛାଡ଼ିବେ। ଓମ୍ର ଶବ୍ଦ ସ୍ୱର ଟିକେ ଯେତେ ଅଧିକା ହେବ ସେତେ ଭାଇବ୍ରେସନ୍ କମ୍ପନ ହେବ ବାୟୁମଣ୍ଡଳରେ। ଆଉ ଧୀରେ ଧୀରେ ଏତେ ଆପଣମାନେ ଏତେ କମ୍ପନ ସୃଷ୍ଟି କରନ୍ତୁ, ଓମ୍ର କମ୍ପନ ସୃଷ୍ଟି କରନ୍ତୁ, ଧୀରେ ଧୀରେ ବାୟୁମଣ୍ଡଳରୁ ଚାଲିଯାଉ ଇଏ କରୋନା, ଆଉ ମଣିଷ ସୁସ୍ଥରେ ରହୁ, ସୁଖ ଶାନ୍ତି ଆନନ୍ଦରେ ରହୁ। ଓମ୍ କରିବା, ଏଇଠି ମନେ ରଖିବେ, ଓଙ୍କାର କରିବେ, କାହିଁକିନା ଆମେ ଈଶ୍ୱର ସହିତ ମିଶିବା ପାଇଁ ଯାଉଛନ୍ତି, ଈଶ୍ୱରଙ୍କୁ ଆମେ ସମର୍ପଣ କରୁଛନ୍ତି ନିଜକୁ। ତେଣୁ ଟିକେ ଧୀରେ ସ୍ଥିରେ ଆମେ ବସିବା। ନିଶ୍ୱାସ ନେଲେ ଓ ଏମିତି ଆପଣ 9 ଥର 12 ଥର କରନ୍ତୁ। 12 ଥର କରି ଧୀରେ ଧୀରେ ଆପଣ ଆଖି ଖୋଲନ୍ତୁ, 12 ଥର ସରିଗଲା ପରେ ଆଖି ଖୋଲନ୍ତୁ, ତାପରେ ମ୍ୟାସେଜ ନିଜକୁ କରନ୍ତୁ, ହାତକୁ ଘଷି ନିଜେ ସବୁଆଡ଼େ ସାରା ଶରୀରକୁ ମ୍ୟାସେଜ କରନ୍ତୁ। ଆପଣ ଖାଲି ହାଫ୍ ପ୍ୟାଣ୍ଟଟେ ପିନ୍ଧିଦେଇକି ବସିଲେ ଯେ ଭଲ ହେବ, ଖୋଲା ଶରୀର ରହିବ। ଏ ଶରୀରରେ ଆପଣ ହାତ ବାଜିବ, ସବୁଆଡ଼େ ମେସେଜ ହେଇଯିବ, ଭଲ ଶରୀର ଆପଣଙ୍କର ସୁସ୍ଥ ରହିବ, ନିରୋଗ ରହିବ। ଓଁ ପରେ ଓଁ କଲା ପରେ ଯେଉଁ ଶକ୍ତି ଆମକୁ ମିଳିବ, ଉର୍ଜା ଆସିବ ବାୟୁମଣ୍ଡଳରୁ ଓଁ ଦ୍ୱାରା, ଓଙ୍କାର କରିବା ଦ୍ୱାରା, ଯେଉଁ ଭାଇବ୍ରେସନ୍ ଦ୍ୱାରା, କମ୍ପନ ଦ୍ୱାରା, ଯେଉଁ ଶରୀରର କମ୍ପନ ଦ୍ୱାରା ଯେଉଁ ଉର୍ଜା ଆସିବ, ଶକ୍ତି ଆସିବ, ସେ ଶକ୍ତି ଆମ ଶରୀରକୁ ସୁସ୍ଥ ରଖିବ। ତେଣୁ ଆମେ ଘରେ ବସି ସମସ୍ତଙ୍କ ସହିତ, ଘରେ ସମସ୍ତ ଲୋକଙ୍କ ସହିତ ବା ସମସ୍ତ ସଦସ୍ୟଙ୍କ ସହିତ, ପରିବାରର ଛୁଆ ପିଲାଙ୍କ ସହିତ ବସିବା, ବସି ଏଇ ଓଙ୍କାର କରିବା। ଘରେ ଏ ଶକ୍ତି ପଳେଇବ, କରୋନା ପଳେଇବ, ଘରୁ ବାହାରୁ ଯିବ, ଆଉ ବିଭିନ୍ନ ପ୍ରକାର ଖରାପ ସମସ୍ୟା ବି ଦୂରେଇ ଯିବ ଘରୁ। ଓଇ ଓଙ୍କାର ଶବ୍ଦରେ ଇଏ ପୃଥିବୀ ମଣ୍ଡଳରୁ ବି ଦୂରେଇ ଯିବ। ଓଙ୍କାର ଆପଣ କରନ୍ତୁ, ପରୀକ୍ଷା ନିଜେ କରନ୍ତୁ ଆଉ ପାଆନ୍ତୁ। ମୁଁ ଆପଣଙ୍କୁ କହୁନାହିଁ, ଏ ପୃଥିବୀ ପାଇଁ ଆମକୁ କିଛି କରିବାକୁ ପଡ଼ିବ, ମଣିଷ ଜାତି ପାଇଁ ଆମକୁ କିଛି କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଏତିକି ମୋର ଅନୁରୋଧ, ଏଇ ଆମ ମଣିଷ ଜାତିକି ବଞ୍ଚାଇବା ପାଇଁ କିଛି ଆସନ୍ତୁ କରିବା, ଏଇ ଓଙ୍କାର କରି ଏ ସତ ଈଶ୍ୱରଙ୍କୁ ଧରିବା, ସତ ଈଶ୍ୱରଙ୍କୁ ଧରି ଆମେ ଇଏ କରୋନା ଦାଉରୁ ରକ୍ଷା ପାଇବା। ଏତିକି କହି ମୋର ବାଣୀକି ମୁଁ ଏଇଠି ବିଶ୍ରାମ ଦେଉଛି। ଏଇ ଯେଉଁ ଶବ୍ଦ ତରଙ୍ଗ ମାଧ୍ୟମରେ ଆମେ ଦୂରେଇ ଦେବା, ଏ କରୋନାକୁ ଏ ବିଶ୍ୱରୁ ହଟେଇ ଦେବା। ତାପରେ ଆମେ ସୁଖ ଶାନ୍ତି ଆନନ୍ଦର ବିଶ୍ୱଟିଏ ଗଠନ କରିବା ଆଉ ସୁଖ ଶାନ୍ତି ଆନନ୍ଦରେ ରହିବା। ଏ କରୋନା ଚାଲିଯିବ ଦିନେ, ହଟିଯିବ ଏ ଦୁନିଆରେ ଦିନେ, ଆମ ପାଖରୁ ଚାଲିଯିବ, ଆଉ ସୁଖ ଶାନ୍ତି ଆନନ୍ଦରେ ଏ ମଣିଷ ରହିବ। କେମିତି ନା ସେଇ ଓଙ୍କାରର ଶରଣରେ ଆସିବା। ତେଣୁ ଏତିକି କହି ମୋର ବାଣୀକି ବିଶ୍ରାମ ଦେଉଛି, ଆଉ ମୁଁ କିଛି କହୁନାହିଁ। ସର୍ବେ ସମସ୍ତଙ୍କ ଭଲ ପାଇଁ କାମନା କରିବା, ସମସ୍ତଙ୍କ ମଙ୍ଗଳ ପାଇଁ କାମନା କରି ଆମେ ବୋଲିବା ବା ଗାଇ ଉଠିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।